୧୫ କୋଟିର ଭକ୍ତି, ବେଶ ଗଦଗଦ, ଏତେ କୃତଜ୍ଞ ଯେ ଲୋକେ ଦେଖି ଅବାକ। କଥା ହେଉଛି ରାଜ୍ୟସଭା ଏମପି ଦିଲ୍ଲୀପ ରାୟ ଏବଂ କଟକର ବିଶୃଙ୍ଖଳିତ ବିଜେଡି ନେତା ପ୍ରଭାତ ବିଶ୍ୱାଳଙ୍କ କଥାକୁ ନେଇ। ହଠାତ୍ ଆଜି ଦିଲ୍ଲୀପ ରାୟ ପହଞ୍ଚି ଯାଇଥିଲେ ବିଧାୟକ ସୌଭିକ ବିଶ୍ୱାଳଙ୍କ ଘରେ। ତାଙ୍କ ବାପା ପ୍ରଭାତ ବିଶ୍ୱାଳଙ୍କୁ ଭେଟିଥିଲେ। ବେଶ ବ୍ୟକ୍ତିଗତ ଆଲୋଚନା ହୋଇଥିଲା, ତାପରେ ବାହାରିଥିଲେ। ଦିଲ୍ଲୀପ ରାୟଙ୍କ ପହଞ୍ଚିବା ଏବଂ ଆସିବା ମଧ୍ୟରେ ସବୁଠୁ ଅଧିକ ଗଦଗଦ ଥିଲେ ଚିଟଫଣ୍ଡ କେଳେଙ୍କାରୀରେ ଫସି ଜେଲ୍ ଯାଇଥିବା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। ଏମିତି ଭକ୍ତି ଏବଂ ଏମିତି ଶ୍ରଦ୍ଧା ତାଙ୍କର ଦିଲ୍ଲୀପଙ୍କ ପ୍ରତି, ତାହା କେବେ ବି କାଳେ କାହା ପ୍ରତି ଦେଖାଯାଇନଥିଲା। ତାଙ୍କର ଏଭଳି ଭକ୍ତି ଏବଂ ବିଧାୟକ ସୌଭିକ ବିଶ୍ୱାଳଙ୍କର ଯେଉଁ ଆନୁଗତ୍ୟ, ଅନେକ କିଛି କଥା କହିଲା। ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚା ଯେ ଇଏ କାଳେ ୧୫ କୋଟିର ଭକ୍ତି। କଥା ବେଶୀ ଦିନର ନୁହେଁ। ରାଜ୍ୟସଭା ନିର୍ବାଚନ ପାଇଁ ଦିଲ୍ଲୀପ ରାୟ ହୋଇଥିଲେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ। ଘୋଡ଼ା ବେପାର ହେଲା। ବିଜେଡ଼ିର ଆଠ ଜଣ ଭୋଟ ଦେଲେ ଦିଲ୍ଲୀପକୁ। ସେଥିରୁ ସୌଭିକ ବିଶ୍ୱାଳ ହେଉଛନ୍ତି ଜଣେ। ସୌଭିକ ବିଶ୍ୱାଳ ଭୋଟ ଦେଲେ, ପ୍ରଭାତ ବିଶ୍ୱାଳ ଅନ୍ୟମାନଙ୍କ ସହିତ ସଂଯୋଜନା କଲେ। ସେଥିପାଇଁ କାଳେ ପ୍ରଭାତ ବିଶ୍ୱାଳ ଏବଂ ସୌଭିକଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆସିଥିଲେ ଦିଲ୍ଲୀପ। କିନ୍ତୁ ଏହି ଭୋଟ ଆଉ ସମର୍ଥନ ପଛରେ ୧୫ କୋଟିର ଡିଲ୍ ହୋଇଥିବା କୁହାଯାଉଛି। ରାଜ୍ୟସଭା ଭୋଟ ପାଇଁ ୧୫ କୋଟି ଟଙ୍କା ପାଇ ଏବେ ପ୍ରାୟ ଗଦଗଦ ଉଭୟ ବାପ ପୁଅ। ଏମିତି ଚର୍ଚ୍ଚା ଏବେ ଜୋର ଧରିଛି। ଏ ଚର୍ଚ୍ଚାକୁ ବେଶୀ ଖୋରାକ ଯୋଗାଇଛି ଦିଲ୍ଲୀପଙ୍କ ଉପସ୍ଥିତି। ଦିଲ୍ଲୀପଙ୍କ ଉପସ୍ଥିତିରେ ବାପ ପୁଅଙ୍କ କାର୍ଯ୍ୟ ଏବଂ ଖୁସି ସ୍ପଷ୍ଟ କରିଦେଉଛି ଯେ ଏମାନଙ୍କ ଭିତରେ କିଛି ଭିତରେ ଚାଲିଛି। ଏହି ୧୫ କୋଟିଆ ଭକ୍ତି ଏବଂ ଶ୍ରଦ୍ଧାକୁ ଦେଖି ସମସ୍ତେ କହୁଛନ୍ତି, ବା, ଦିଲ୍ଲୀପ ରାୟ ଏମିତି କେତେ ଭକ୍ତି ଆଉ ଶ୍ରଦ୍ଧା ପାଇବେ? ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।